ସ୍କୁଲର ବାର୍ଷିକ କ୍ରୀଡ଼ାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପ୍ରାଥମିକ ବିଦ୍ୟାଳୟର
ତେଣୁ ସମସ୍ତେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଦେଖିବା।
ମଞ୍ଚରେ ଏବର୍ଷ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତା ଯେଉଁମାନେ କୃତି ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନ ଅଳଙ୍କୃତ କରିଛନ୍ତି, ସେମାନଙ୍କ ପାଇଁ ପୁରସ୍କାର ପ୍ରଦାନ କରିବାର ଦିବସ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ବର୍ତ୍ତମାନ ଆମ ମଞ୍ଚରେ ଆମେ ପାଇଛୁ ଏ ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି, ଏହି ବିଦ୍ୟାଳୟରେ ନିଜର ଦୀର୍ଘ ଦିନ କଟେଇଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟଙ୍କୁ। ଆମେ ତାଙ୍କୁ ବିଦ୍ୟାଳୟ ତରଫରୁ ସମସ୍ତେ ସ୍ୱାଗତ କରୁଛୁ। ତାଲି ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ଆମେ ପାଇଛୁ ଆଜି ଏହି ମଞ୍ଚରେ ଏଇ ମାଟିର, ଏଇ ବିଦ୍ୟାଳୟର, ଏଇ ଅଞ୍ଚଳର ଯୁବ ପ୍ରତିନିଧି, ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ପୀତାମ୍ବର ସାହୁ। ତାଙ୍କୁ ଆମେ ପାଇଛୁ ସମ୍ମାନିତ ଅତିଥି ହିସାବରେ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ। ଆମ ସହିତ ଅଛନ୍ତି ଏହି ସଭାରେ ସଭାପତିତ୍ୱ କରିବା ପାଇଁ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ୟାମ ଭୋଇ ମହୋଦୟ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ମଞ୍ଚରେ। ବର୍ତ୍ତମାନ ଅନୁରୋଧ ରଖିବି ଅତିଥିମାନଙ୍କୁ, ପ୍ରଥମେ ପ୍ରଭୁ ଗଣେଶଙ୍କ ଚଳଚ୍ଚିତ୍ରରେ ଧୂପ ଏବଂ ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ଯିବ। ଅନୁରୋଧ ରଖିବି ଅତିଥିମାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବଦା। ପ୍ରଭୁ ଗଣେଶଙ୍କ ଫଟୋଚିତ୍ରରେ ଧୂପ ଏବଂ ଦୀପ ପ୍ରଦାନ ପୂର୍ବକ ଏହି ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମକୁ ପ୍ରଥମେ ଆମେ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନ ଅଳଙ୍କାର କରିଥିଲେ, ଅଳଙ୍କୃତ କରିଥିଲେ, ସେମାନଙ୍କୁ ଆମେ ରେକଗ୍ନିସନ୍ ଦିଆଯିବ, ପୁରସ୍କୃତ କରାଯିବ। ଆମ ସହିତ ସମସ୍ତ ଅତିଥି ଉପସ୍ଥିତ ଅଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରଖିବି, ଶାନ୍ତି ଏବଂ ଶୃଙ୍ଖଳା ସହିତ କିଛି ସମୟ ଆମ ସହିତ ରହିବେ। ସମ୍ବୋଧିତ କରିବେ। ଏହି ବର୍ଷର ଆମର କ୍ରୀଡ଼ା ପ୍ରତିଯୋଗିତା ପୂର୍ବରୁ ପଡ଼ିଆରେ ସମାପନ ହୋଇସାରିଛି। ବର୍ତ୍ତମାନ
ଉତ୍ସବର ସଭାପତି ତଥା ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୋଇ ସାର୍, ମଞ୍ଚାସୀନ ଥିବା ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବସନ୍ତ ସାହୁ ସାର୍ ଏବଂ ସଭା ସଂଯୋଜନା କରୁଥିବା ଶ୍ରୀଯୁକ୍ତ ରଣବନ୍ଧୁ ସାହୁ ସାର୍ ଏବଂ ମଞ୍ଚ ଆଗରେ ଉପସ୍ଥିତ ଥିବା ସ୍କୁଲର ସମସ୍ତ ଶିକ୍ଷକ ଏବଂ ସର୍ବୋପରି ଯାହାଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଉଛି ସେ ଆଦରର ଛାତ୍ରଛାତ୍ରୀମାନେ, ନିଶ୍ଚିତ ଭାବରେ ଗୋଟେ ସ୍କୁଲର ପାଠପଢ଼ା ବ୍ୟତୀତ ଅନେକ କୋ କରିକୁଲାର ଆକ୍ଟିଭିଟି ଥାଏ, ଯେମିତିକି ଖେଳ ଥାଏ, ତାପରେ ଡ୍ୟାନ୍ସ ଥାଏ, ସଙ୍ଗୀତ, କୁଇଜ୍, ଅନ୍ୟ ଅନେକ କାର୍ଯ୍ୟକ୍ରମ ଥାଏ। ଯେମିତିକି କୁହାଯାଏ ଯେ ପ୍ରତି ଛାତ୍ରଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ଗୁଣ ଥାଏ। କିଏ ଭଲ ଗୀତ ଗାଇପାରେ, କିଏ ଭଲ ଦୌଡ଼ିପାରେ, କିଏ ଭଲ ହାଇ ଜମ୍ପ ଦେଇପାରେ, କିଏ ଲଙ୍ଗ ଜମ୍ପ ଦେଇପାରେ, କିଏ ଭଲ ଚିତ୍ର ଅଙ୍କନ କରିପାରେ। ଯେମିତିକି ଆମ ସ୍କୁଲର ପିଲାମାନେ ଆଜି ବ୍ଲକ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ, ଶିକ୍ଷକମାନଙ୍କର ମାର୍ଗଦର୍ଶନ ବଳରେ ଆଜି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅନେକ ସ୍ଥାନରେ କୃତିତ୍ୱ ହାସଲ କରିଛନ୍ତି, ଯାହା ଆମ ସ୍କୁଲ ପାଇଁ ଗୋଟେ ଗୌରବର କଥା। ସେଥିପାଇଁ ସର୍ବପ୍ରଥମେ ଏ ସ୍କୁଲର ଶିକ୍ଷକମାନଙ୍କୁ ଏବଂ ଉପସ୍ଥିତ ଯେଉଁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ପାଇଁ ଆଜି ସ୍କୁଲ ଆମ ଅଞ୍ଚଳର ଗୋଟେ ପ୍ରତିଷ୍ଠିତ
ସେମାନଙ୍କୁ ଅନୁରୋଧ କରିବେ।
ଆଜିକା ଏଇ।
କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ଉତ୍ସବ ସଭାପତି, ପ୍ରଧାନ ଶିକ୍ଷକ ଭୁଇ ଭାଇ ଏବଂ ଆମ ଆଉ ଜଣେ ଅତିଥି, ସେ ହେଉଛନ୍ତି ପୀତାମ୍ବର ବାବୁ, ଯିଏକି ଏଇ ବିଦ୍ୟାଳୟ ପ୍ରତି ସବୁବେଳେ ତାଙ୍କର ଆନ୍ତରିକତା ରଖିଛ, ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ମୁଁ ଏଇ ପ୍ୟାନେଲରେ ନୂଆ ନୁହେଁ ପିଲେ, ମୋ ଜୀବନର ସମସ୍ତ ସମୟ ଏଇ ସ୍କୁଲରେ ବିନିଯୋଗ କରିଛେ। ମୁଁ ସବୁବେଳେ ତମ ପିଲାମାନଙ୍କୁ ଦେଖିକିରି ମୋ ଜୀବନ କଟାନ୍ତି। କିନ୍ତୁ ଆମେ ଯେତେବେଳେ ପିଲା ସ୍କୁଲକି ଆସିଛୁ, ମୁଁ ଏବେ ଏଇନେ ବସିଥିଲି, ଅନେକ ଲୋକ ଝାଡ଼େ ଦେଖୁଥିଲି, କିନ୍ତୁ ପୀତାମ୍ବର ବାବୁ ଯେନ୍ କେତେ କଥା କହିଲେ ଉପାଦେୟ କଥା, କେହି ଶୁଣବାରେ କମ୍ ପିଲା, ପ୍ରାୟ 30% ଶୁଣୁଥିଲେ ଆର୍ ସତ ନାହିଁ। ସବୁବେଳେ ଚିନ୍ତା କର ବୋଲି ଆମେ ଯେତେ ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆମେ ଭଗବାନଙ୍କୁ ଜନ୍ମ ଦେଇଛେ। ପିତାମାତା ତ ଆମର ଯିଏ ଦିଏ ସେ ଦେବତା, ବାପା ମା ଆମର ପ୍ରଥମ ଦେବତା ଏବଂ ଗୁରୁ ଯିଏ ଶିକ୍ଷାଦାନ ଦେଉଛି ସେ ଦେବତା। ତାଙ୍କ କଥା ଯଦି ମାନବା ବୋଇଲେ ଆମେ ଯାଇକିରି ଠିକ ଲକ୍ଷ୍ୟରେ ଚାଲୁ। ମୁଇଁ ମୋର କଥା କହିବି। ମୋର ବାପା, ମୁଇଁ ପହିଲା ଓକିଲାତି ପାଠ ପଢୁଥିଲି। ମୋର ବାପା କହିଲେ, ନାଇଁ ବାବୁ, ହେଟା ନାଇଁ କର, ତୁଇ ମାଷ୍ଟର ହ। ମୁଁ ତାଙ୍କ କଥା ମାନିକିରି ମୋ ଜୀବନଟା କଟାଲି। ମୁଁ ବହୁତ ଖୁସି ଅଛି ମୋର ବାପା ମୋର ଯେ ପଦେ ପଦେ କଥା କହିছে। ଏବଂ ମଣିଷ ବହୁତ ପ୍ରକାର ଅଛନ୍ତି, ସେ ରାଜା ହେବ କିଏ ବୋଲି ଗୋଟେ ପାଠ ଅଛି ନାଇଁ କି? ଚାର କ୍ଲାସରେ ଥିଲା ନା ସାହିତ୍ୟ ବହିରେ ଥିଲା ତ? କିଏ ସେଥିରୁ ରାଜା ହେଲା କି? କିଏ ହେଲା? କିଏ କହ? ଯିଏ ଗଛକେ ନଷ୍ଟ ନାଇଁ କରିକିରି ନାଇଁ କା ସେ ଯୋଉ ଫଳ ଖାଇବା ଲାଗି ସେ ଗୋଟେ ବାବାଜୀଟେ କହିଲେ ନାଇଁ।
ଯେଉଁମାନେ ହେଇଛନ୍ ସେ ତିନି ଜଣ ଆସିବେ ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ ରଖିବେ ସାମ୍ନାକୁ ଆସିବେ ଏବଂ ପୁରସ୍କାର ବିତରଣ କରିବେ। ମାମୁନି ସାହୁ ଫାର୍ଷ୍ଟ, ଆଦ୍ୟାଶା ପ୍ରଧାନ ସେକେଣ୍ଡ, ଶିଲି ପ୍ରଧାନ ଥାର୍ଡ। ଆଦ୍ୟାଶା ପ୍ରଧାନ ଅଛି? ତାପରେ ବେଲୁନ ଦୌଡ଼, ମାମୁନି ସାହୁ ଫାର୍ଷ୍ଟ, ସ୍ନିଗ୍ଧାରାଣୀ ଷଣ୍ଢ ସେକେଣ୍ଡ, କରୀନା ଭରସାଗର ଥାର୍ଡ। କରୀନା ଭରସାଗର। ତାପରେ ଅଖା ଦୌଡ଼ ହେଲା, ଅଖା ଦୌଡ଼। ବେଲୁନ ଦୌଡ଼ ବେଲେ ଫାର୍ଷ୍ଟ ଚିନ୍ମୟ କମିଲ, ଚିନ୍ମୟ କମିଲ। ସେକେଣ୍ଡ ପ୍ରୀତମ ଗୁପ୍ତା। ଥାର୍ଡ ପ୍ରତ୍ୟୁଷ ରଣା। ଲମ୍ବ ଦଉଡ଼ି ଡିଆଁ, ଦଉଡ଼ି ଡିଆଁ ଥାର୍ଡ ପ୍ରିୟା ମହାକୁଡ଼, ପ୍ରିୟା ମହାକୁଡ଼। ଅଙ୍କ ଦୌଡ଼। ପୁଚି ଖେଳ, ଏ ପୁଚି ଖେଳ ତାଲି ମାର ବେଲେ ଫାର୍ଷ୍ଟ ସିନିୟର ମାନଙ୍କର ଝିଅମାନଙ୍କ ଦ୍ୱାରା 100 ମିଟର ଦୌଡ଼, ଗୋଟେ ବଡ଼ ତାଲି ଦେମା। ଫାର୍ଷ୍ଟ ଶ୍ରୁତି ଭରସାଗର, ସେକେଣ୍ଡ ରାଜଶ୍ରୀ ପ୍ରଧାନ, ଥାର୍ଡ ଲଭଲି ଷଣ୍ଢ।
ସିନିୟର ଝିଅମାନଙ୍କର ସରିଲା ବେଲେ ପ୍ରଧାନ, ସେକେଣ୍ଡ ସରୋଜ ଗଟିଆ, ଥାର୍ଡ ରୋହନ ବଗା। ପହିଲା ପିଲେ ପିଲାମାନଙ୍କଟା ସବ୍ ଜୁନିୟର ବଏଜ୍ 1ରୁ 3 ଶ୍ରେଣୀ, ଏଥିରେ ଯିଏ ଚମ୍ପିୟନ ହେଇଥିଲେ ଗୋଟେ ଭଲ ତାଲି ଦେମା, ଦେଖମା କାହାର ତାଲି ଜମାବା, ଚିନ୍ମୟ ସମିତ। ସେନାପତି। ଏବଂ ଜୁନିୟର ଗାର୍ଲସର ଚମ୍ପିୟନ ସୀମା ଜଗଲା, junior girl, junior boys, senior boys Rudrabhishek Pradhan. Girl senior champion last. ଦେଖମା, ତମର ତାଲି ତାକନ ବୋଲୁଛି କି ଦେଖମା। ସ୍ମୃତି ଭରାସାଗର। ପୁରସ୍କାର ବଣ୍ଟନ ସରିଯାଇଛି। ଆସନ୍ତା ବର୍ଷ ପୁଣି ଏନ୍ତା କମ୍ପିଟିସନ୍ ହେବା, ବାର୍ଷିକ ଉତ୍ସବ ହେଇପାରେ ବି, ସେଟା ଅଲଗା କମ୍ପିଟିସନ୍ ହେସି ବୋଲେ ଏଇଟା ପଡ଼ିଆଟା। ବିଦ୍ୟାଳୟ ତରଫରୁ ପୁରସ୍କାର ବିତରଣ ଉତ୍ସବରେ ଉପସ୍ଥିତ ରହିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁଙ୍କୁ ତାଙ୍କର ସମୟ ଦେଇ ଆମ ସହିତ ଉପସ୍ଥିତ ଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ବିଦ୍ୟାଳୟ କମିଟି, ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେବି ପୀତାମ୍ବର ସାହୁଙ୍କୁ, ଧନ୍ୟବାଦ ଦେବି ଆଜିର ପ୍ରଧାନ ଶିକ୍ଷକ ଯିଏକି ଏ ମଞ୍ଚରେ ସଭାପତିତ୍ୱ କରୁଥିଲେ ଏବଂ ସମସ୍ତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ବୃନ୍ଦମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ବହୁତ ସମୟ ଧରି ନିଜେ ସାର୍ଟିଫିକେଟ୍ ନ ପାଇ ମଧ୍ୟ ନିଜର ବନ୍ଧୁମାନଙ୍କର ପୁରସ୍କାର ଭାବରେ ଉତ୍ସାହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମ ଏଠାରେ ସମାପନ କରାଗଲା।